ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ସାହସୀ ସୁରକ୍ଷାକର୍ମୀଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ। ଶହୀଦ ଯବାନଙ୍କୁ ଦେଶ ଚିରଦିନ ପାଇଁ ମନେ ରଖିବ ଏବଂ ଋଣୀ ରହିବ ବୋଲି ବରଗଡ଼ ମହିଳା ସମିତି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆତଙ୍କବାଦୀଙ୍କ ନିଷ୍ଠୁର ଯୋଜନାର ଉଚିତ ଜବାବ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଦିଆଯାଇଥିଲା ଏବଂ ମାତୃଭୂମି ପାଇଁ ପ୍ରାଣବଳି ଦେବାର ଗୌରବ ଦେଶର ସୁରକ୍ଷା ପାଇଁ ସେନାର ରହିଥିବା ପ୍ରତିବଦ୍ଧତା ଭଳି ଦେଶର ବିକାଶ ପାଇଁ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା ଓ ଦାୟିତ୍ୱର ସହ କର୍ତ୍ତବ୍ୟ ପାଳନ କରିବା ପ୍ରତିବଦ୍ଧତା ଆମର ରହିବା ଆବଶ୍ୟକ ବୋଲି ସଭାରେ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ସମିତି ପକ୍ଷରୁ ପାଳିତ ପୁଲୱାମା ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ସମାରୋହରେ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିବା ଅବସରପ୍ରାପ୍ତ ସୈନିକ ସରୋଜ ମହାପାତ୍ରଙ୍କୁ ତଥା ସେନାରେ କାର୍ଯ୍ୟରତ ଦୁଇ ଜଣ ସୈନିକଙ୍କ ପତ୍ନୀ ତଥା ମହିଳା ସମିତିର ସଦସ୍ୟ ସୁଧାଂଶୁବାଳା ଦାସ ଓ ସୁଜାତା ପ୍ରଧାନଙ୍କୁ ସମିତି ପକ୍ଷରୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶ୍ରୀ ମହାପାତ୍ର ସୈନିକ ଜୀବନର ଅଙ୍ଗେନିଭା ରୋଚକ ଘଟଣାବଳୀ ବର୍ଣ୍ଣନା କରି ଦେଶ ମାତୃତ୍ୱର ସେବାଠୁ ହିଁ ବଳି ମହାନ ସେବା କିଛି ନାହିଁ ଏବଂ ଜୀବନର ସେହି ସାର୍ଥକତା ସୌଭାଗ୍ୟରେ ମିଳେ ବୋଲି ସେ ନିଜେ କହିଥିଲେ। ସମ୍ମାନିତ ଅତିଥି ସମିତିର ଉପଦେଷ୍ଟା ସମାଜସେବୀ ସର୍ଦ୍ଦାର ପ୍ରୀତମ ସିଂ ଓ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମିଶ୍ର ଦିବସର ପ୍ରେରଣା ଉପରେ ବକ୍ତବ୍ୟ ରଖିଥିଲେ। ସମିତିର ସଭାନେତ୍ରୀ ହରଜିନ୍ଦର କୌର ସଭାପତିତ୍ୱ କରିଥିଲେ ଏବଂ ବରିଷ୍ଠ ସଦସ୍ୟ ରାଧାରାଣୀ ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶହୀଦଙ୍କ ସ୍ମୃତିରେ ସୁଜାତା ପଣ୍ଡା ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଅଞ୍ଜନା ଦାସ, ରାଧାରାଣୀ ମିଶ୍ର ଏବଂ ସସ୍ମିତା ପଟ୍ଟନାୟକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ ଏବଂ ଶେଷରେ ସମ୍ପାଦିକା ଇନ୍ଦ୍ରାଣୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଶା।